ଗାଁରେ ଅଛି ଗୋଟିଏ ନଳକୂପ, ହେଲେ ମରାମତି ହେଉନଥିବାରୁ ଆଣିଲେ ଅଭିଯୋଗ। ପାଣି ବାହାରୁ ନଥିବାରୁ 5 କିଲୋମିଟର ଦୂରକୁ ଯାଇ ନାଳ ପାଣି ଆଣି ରୋଷେଇ କରୁଛନ୍ତି। ଏପରି ଦେଖିବାକୁ ମିଳିଛି ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୂଷାଖୋରୀ ପଞ୍ଚାୟତ ଅନ୍ତର୍ଗତ ବଡ଼ ଜର୍ଜୟପୁର ତଳସାହିରେ। ପାନୀୟ ଜଳ ଘୋର ଅଭାବ ଯୋଗୁଁ ଦେଖାଦେଇଛି। ପିଇବା ପାଣି ପାଇଁ ଲୋକେ ଖୁବ୍ ହଇରାଣ ହେଉଥିବା ବେଳେ ମଧ୍ୟ କେହି ବି ଏମାନଙ୍କୁ ପାଣି ଯୋଗାଇ ଦେଇନାହାନ୍ତି। ତେଣୁ ସାହିର ଶତାଧିକ ମହିଳା ଓ ପୁରୁଷ ନଳକୂପ ପାଖରେ ଆସି ଗରା ବାଲ୍ଟି ଧରି ଧାରଣା ଦେଇଥିବା ବେଳେ କେନ୍ଦୁଝର ଜିଲ୍ଲା ଗଣମାଧ୍ୟମ ଦଶରଥ ବାରିକ ସେଠାକୁ ଯାଇ ଏସବୁ କଥା ପଚାରିବାରୁ, ଆମର 10 ବର୍ଷ ହେବ ନଳକୂପ ଖରାପ ହୋଇ ପଡ଼ିଛି, ଆଉ ପାଣି ବାହାରୁନି, ଆମ୍ଭେମାନେ 5 କିଲୋମିଟର ଦୂରକୁ ଯାଇ ଛୁଆ ପାଣି ଆଣି ରୋଷେଇ କରୁଛୁ ବୋଲି କହିଥିଲେ। ସବୁ ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋ ନାଁ ବାସନ୍ତୀ ମହାନ୍ତି।
ପାଣି ଯେଉଁ ନାଳରୁ ଆଣୁଛ, ଆମେ ଦେଖିଲୁ ଆଜି, କେତେ ପାଣି, କେତେ କେମିତି ପାଣି ପିଉଛ ଆଜି?
ଏଇ ଅଜରା ପାଣି ପିଉଛୁ ଆଉ।
ଟାଙ୍କି କ'ଣ ପ୍ରୋବ୍ଲେମ୍ ହେଇଛି?
ଖରାପ ହେଇଛି।
କେତେ ବର୍ଷ ହେଲାଣି?
ବର୍ଷେ 6 ମାସ। ଆଉ ଗାଁରେ ବସୁଧା ପାଣି ଅଛି, ବସୁଧା ପାଣି ବି ସପ୍ଲାଇ ହେଇପାରୁନାହିଁ। ଆମେ 5 କିଲୋମିଟରରୁ ଯାଇକି ପାଣି ଆଉ ଆଣୁଛୁ।
କ'ଣ?
ହେମଲତା ମହାନ୍ତ।
କ'ଣ କିଛି ପାଣି ସମସ୍ୟା ହେଇଛି କହିବେ?
ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ନାଳରୁ ପାଣି ପିଉଛୁ। ଏଇନା ଏଇ ପର୍ବଟାରେ ବି ପାଣି ପାଇଁ ବହୁତ ହଇରାଣରେ ରହିଛୁ। ମଇଳା ଝଇଳା ପାଣି ଆଣିକି ବୁଲେଇକିରି ପିଉଛୁ ନାଳରୁ। ଆଉ ଛୁଆ ପିଲା ସବୁ ପାଣି
ଏ ଟ୍ୟୁବୱେଲ୍ ଯେଉଁ ଅଛି, ଟ୍ୟୁବୱେଲ୍ କ'ଣ କାମ କରୁନି?
ଅଛି ଯଦି ଟ୍ୟୁବୱେଲ୍ରେ ଆମର ପାଣି ନାହିଁ।
ଖରାପ ହେଇଛି।
ଏଟା ଖରାପ ହେଇଯାଇଛି। କେତେ ଦିନ ହେଲାନି, 6 ମାସ କେତେ ପାଣି ବନ୍ଦ ହେଇଯାଇଛି। ପାଣି ପାଇଁ ବହୁତ ହଇରାଣ ପାଉଛୁ। ଏଇନା କୂଅ ପୋଖରୀ ସବୁ ଶୁଖିଯାଇଛି। ନାଳରୁ ଆଣୁଛୁ ଯଦି ନାଳ ବି ମଇଳା ଝଇଳା ପାଣି ଆଣିକିରି ପିଉଛୁ ଆଉ।
ସୁମିତ୍ରା ମାଝୀ।
ଆପଣଙ୍କ ଘର?
ବଡ଼ ଧନଞ୍ଜୟପୁର।
ପଞ୍ଚାୟତ?
ମୂଷାଖରୀ।
ବ୍ଲକ?
ପାଟନା।
କ'ଣ ହେଇଛି ପାଣି ସମସ୍ୟା କହୁଥିଲେ?
ପାଣି ସମସ୍ୟା ହେଇଛି, ପାଣି ପାଇଁ ଆମେ ଅସୁବିଧା ବହୁତ। ପାଣି ପିଇବା ପାଇଁ ଟିକେ ପାଉନାହିଁ। ଏତିକି ଖରା ଜୋର ହେଉଛି, ପାଣି ପାଉନାହିଁ। ଛୁଆ ପିଲା ଛୋଟ ଛୁଆ ଧରିକି ନାଳକୁ ଆସୁଛୁ ପାଣି ପାଇଁ। ପାଣି ନେଉଛୁ ବହୁତ କଷ୍ଟରେ କଷ୍ଟରେ, ପାଣି ନେଇକି ପାଣି ପିଉଛୁ। ଆଉ ସରକାର କିଛି ସମସ୍ୟା କରୁନାହାନ୍ତି, ପାଣି ବି ଦେଉନାହାନ୍ତି। ଆଉ ପଞ୍ଚାୟତ ତରଫରୁ ଆସୁଥିଲା ପାଣି, କାଲି ପୂର୍ଣ୍ଣିମା ଦିନରେ ବି ପାଣି ଦେଲେ ନାହିଁ। ଆଉ କାଲି ପିଇନେ ନାଳରୁ ନେଇକି ପିଉଛୁ।
ସାର୍, ମୁଁ ହେଉଛି ସିଂରାଇ ମାଝୀ। ଗ୍ରାମ ହେଉଛି ବଡ଼ ଧନଞ୍ଜୟପୁର, ଜିଲ୍ଲା କେନ୍ଦୁଝର, ବ୍ଲକ ପାଟଣା,
ପଞ୍ଚାୟତ?
ଆଉ ଜିପି ହେଉଛି ମୂଷାଖରୀ।
କ'ଣ ଆମେ ଦେଖିଲୁ ପାଣି ସମସ୍ୟା କ'ଣ ବେଶୀ ହେଇଛି, ଆମେ କ'ଣ କହିବେ?
ପାଣି ସମସ୍ୟା ବହୁତ ସଙ୍କଟ ସାର୍। ପାଣି ପାଇଁ ଏତେ କଷ୍ଟ ଆଉ ଏତେ ଦୁଃଖଦାୟକ ହେଉଛି ଯେ ଏଠିକାର ପରିସ୍ଥିତି କହିଲେ ନ ଚଳେ ସାର୍। ଦେଖନ୍ତୁ, ଆମେ ନାଳ ଅଛି ଆମର ଏଠୁ ଗାଁରୁ ସାହିରୁ 5 କିଲୋମିଟର ଦୂର। ସେଇଠୁ ଆମେ ପାଣି, ଆମ ମା ଭଉଣୀମାନେ ଅଛନ୍ତି, ସେମାନେ ପ୍ରତିଦିନ ପିଇବା ପାଣି ଟିକେ ସେଇଠୁ ଯୋଗାଡ଼ କରିବା ପାଇଁ ସେମାନେ ସେଇ ନାଳରୁ ହିଁ ସଂଗ୍ରହ କରିକି ଆଣୁଛନ୍ତି। ତେଣୁ ଆମ ପାଖରେ ଟ୍ୟୁବୱେଲ୍ ଅଛି, ଆମ ପାଖରେ ବସୁଧାର ଯୋଜନାର କାର୍ଯ୍ୟକାରୀ ବି ହେଇକି ଟାଙ୍କି ଖୋଳା ହେଇଛି, କିନ୍ତୁ ପାଣି ଠୋପେ ମିଳୁନାହିଁ ସାର୍। ଏଇଟା କେମିତି ଯୋଜନା ସାର୍ କରିଛନ୍ତି ସରକାର, କିନ୍ତୁ ଆମକୁ ପାଣି ମନ୍ଦେ ମିଳିପାରୁନାହିଁ। ସେଇଟା ବହୁତ ଦୁଃଖର ବିଷୟ ସାର୍। ଆଉ ପାଣି ନହେଲେ ତ ଜୀବନ ବଞ୍ଚିବାଟା ବହୁତ କଷ୍ଟ ସାର୍। ଆଜି ମଣିଷ ପାଣି ଟିକେ ପାଇଲେ ହୁଏତ ତାର ଜୀବନଟାକୁ ସୁଖମୟ ଟିକେ ନିଜଟାକୁ ମାନେ ଜୀବନଟାକୁ ବଞ୍ଚେଇବା ପାଇଁ ସେ ଠୋପେ ପାଣି ବି ଦରକାର ହେବ ସାର୍। ତେଣୁ ସେ ପାଣି ପାଇଁ ଏତେ ଡହଳ ବିକଳ ହେଉଛୁ ଆମେ। ବଡ଼ ଧନଞ୍ଜୟପୁର 8 ନମ୍ବର ୱାର୍ଡ଼ର ମୁଁ କହୁଛି ସାର୍, ଆମର ଦୁଇଟି ଯାକ ୱାର୍ଡ଼, 7 ନମ୍ବର ଏବଂ 8 ନମ୍ବର ୱାର୍ଡ଼, ପାଣିର ବହୁତ ସଙ୍କଟ। ଯେଉଁଥିପାଇଁ ଆଜି ପାଣି ପାଇଁ ଆମେ ମା ଭଉଣୀ ଠାରୁ ଛୋଟ ଛୋଟ କୁନି କୁନି ପିଲାମାନେ ବି ବହୁତ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି ସାର୍। 5 କିଲୋମିଟର ସେ ନାଳରୁ ସେମାନେ ବୋହିକି ଆଣୁଛନ୍ତି। ଆପଣ ଯାଇପାରିବେ ସାର୍, ସେଠିକାର ଭିଜୁଆଲ୍ ନେଇପାରିବେ। ସେଥିରେ ଆମର କିଛି ମାନେ ଲୁକାଛକା କିଛି କହିବାର ନାହିଁ। ଆମେ କଷ୍ଟ ଅନୁଭବ କରୁଛୁ ବୋଲି ଆଜି ସାର୍ ଆପଣଙ୍କ ଗଣମାଧ୍ୟମ ଭାଇମାନଙ୍କୁ ଅନୁରୋଧ ରଖୁଛୁ ଯେ ପ୍ରଶାସନ ପାଖକୁ ଏଇ କଥାଟାକୁ ପହଞ୍ଚେଇଲେ ଆମର କିଛି ଗରିବ ଦୁଃଖୀର ଏ ପାଣି ବୁନ୍ଦେ ପାଇଁ ଆଜି ସମସ୍ୟା ଦୂର ହେଇପାରିବ। ସେଥିପାଇଁ ଆମେ ବହୁତ ବିନମ୍ର ଅନୁରୋଧ କରୁଛୁ ଆମର।
ଆଗକୁ ଦେଖିବାକୁ ବାକି ରହିଲା ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ପଦକ୍ଷେପ ନେଉଛନ୍ତି ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।